ସୁପର ସଣ୍ଡେରେ ସୁପର ଶୋ। ଗତକାଲି ଆଇପିଏଲ୍ ମ୍ୟାଚ୍ରେ ଭରପୁର ମଜା ଉଠାଇଛନ୍ତି ଦର୍ଶକ। ଗତକାଲି ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ସୁପର ଓଭରରେ ସନରାଇଜର୍ସ ହାଇଦ୍ରାବାଦକୁ ହରାଇଛି। କୋଲକାତା ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ହରାଇ 163 ରନ୍ କରିଥିଲା। ଜବାବରେ ଡାଭିଡ୍ ୱାର୍ଣ୍ଣରଙ୍କ ଅପରାଜିତ 48 ରନ୍ ସତ୍ତ୍ୱେ ସନରାଇଜର୍ସ 6 ୱିକେଟ୍ ହରାଇ ସମାନ 163 ରନ୍ କରିଥିଲା। ଏହାପରେ ସୁପର ଓଭର ଖେଳାଯାଇଥିଲା। ଏଥିରେ ଫର୍ଗ୍ୟୁସନଙ୍କ ବୋଲିଂ ଆଗରେ ହାଇଦ୍ରାବାଦ ଫିକା ପଡ଼ିଯାଇଥିଲା। ଫର୍ଗ୍ୟୁସନ ସୁପର ଓଭରରେ ଡେଭିଡ୍ ୱାର୍ଣ୍ଣର ଓ ଅବଦୁଲ ସମଦଙ୍କୁ ଆଉଟ୍ କରିଥିଲେ। ବିଜୟ ସହ କୋଲକାତା ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନକୁ ଉଠିଥିବା ବେଳେ ହାଇଦ୍ରାବାଦ ପଞ୍ଚମ ସ୍ଥାନକୁ ଖସିଛି।
It was a tie match, and it happens in T20. We tried hard. Nothing went our way. Winning and losing, it happens in last over in IPL because it's every match, whether you chase or whether you bowl, it's a very close matches. And even if you see all the teams, same thing happening. But it doesn't matter because whether chasing or it's the end of the day, players has to put the performance and try to win. And one senior player puts his hand and till the end, if he can stay, definitely we have a good chance of winning more matches.
Yeah, amazing performance for Lockie. So happy for him. I think we've got to remember as well, he's been, hasn't played the last month here, but also lockdown. He's been working so hard for a while for this chance. So we knew he was ready when he got out there. Showed why he's one of the best in the world. So happy for him. He was unbelievable under pressure as well.
ପ୍ରଥମ ମ୍ୟାଚ୍ ପରି ଦ୍ୱିତୀୟ ମ୍ୟାଚ୍ ମଧ୍ୟ ସୁପର ଓଭରରେ ଫଇସଲା ହୋଇଥିଲା। ଏଥିପାଇଁ କିନ୍ତୁ ଦୁଇଟି ସୁପର ଓଭର ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇ ଟିମ୍ ପଞ୍ଜାବ ଆଗରେ 177 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଗୋଟିଏ ସମୟରେ ପଞ୍ଜାବ ନିଶ୍ଚିତ ବିଜୟ ଆଡ଼କୁ ଯାଉଥିବା ବେଳେ ମୁମ୍ବାଇର ମାପି ଚୁପି ବୋଲିଂ ଦଳକୁ ଅଡ଼ୁଆରେ ପକାଇଥିଲା। ମ୍ୟାଚ୍ ଟାଇ ହେବା ପରେ ସୁପର ଓଭର ଖେଳାଯାଇଥିଲା। ପ୍ରଥମ ସୁପର ଓଭର ମଧ୍ୟ ଟାଇରେ ଶେଷ ହୋଇଥିଲା। ଆଇପିଏଲ୍ର ସଫଳତମ ଦଳ ମୁମ୍ବାଇ ଇଣ୍ଡିଆନ୍ସ ଦୁଇଟି ସୁପର ଓଭର ହାତଛଡ଼ା କରିଥିଲା। ଆଜି ଆବୁଧାବିରେ ଚେନ୍ନାଇ ସୁପର କିଙ୍ଗସ୍ ରାଜସ୍ଥାନ ରୟାଲ୍ସକୁ ଭେଟିବ।